ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ହେଉଛି ହେଡଲାଇନ୍ସ। ଆଜି ପବିତ୍ର ଜାଗର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ। 3 ଲକ୍ଷ କୋଟି ଟପିପାରେ ଚଳିତ ବର୍ଷର ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟ୍କୁ ଅନୁମୋଦନ। କେଉଁ କେଉଁ ଦିଗକୁ ବଜେଟ୍ରେ ଦୃଷ୍ଟି ଦିଆଯିବ, ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ ମାମଲା। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ୍ ଗଲା ଅଭିଯୁକ୍ତ ମଧୁକାନ୍ତଙ୍କୁ ବୃନ୍ଦାବନରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ପଦ୍ମପୁର ମହୁଲପାଲି ବାଲିଘାଟରେ ଅବୈଧ ଖନନ ମାମଲା। ମୁଖ୍ୟ ଅଭିଯୁକ୍ତ ଶେଖ ମହମ୍ମଦ ୱାଜିଦ ଗିରଫ, ଛୁଟକା ଗିରଫ। ବେଆଇନ ବାଲି ଖନନରେ ବ୍ୟବହୃତ 5 ଗାଡ଼ି ଜବତ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବଞ୍ଚ ନାୟକ ସାହିରେ ବ୍ୟାପୁଛି ଜଣ୍ଡିସ୍। ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ଅନେକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି। ତୁରନ୍ତ ଡାକ୍ତରୀ ଦଳ ଗାଁକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦାବି। ଦିନକୁ ଦିନ ନୃଶଂସ ହେଉଛି ମଣିଷ, ଭୁଲି ଯାଉଛି ମାନବିକତା। ଛେଳି ଗଛ ଖାଇଦେଲା ବୋଲି ସାମାନ୍ୟ ବଚସାରୁ ପଡ଼ୋଶୀକୁ ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଚାଞ୍ଚଲ୍ୟ। ଥାନାକୁ ଗଲା ମାମଲା, କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଛାଡ଼ିଦେଲା ପୋଲିସ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବର୍ଷା ଦ୍ୱାରା ମ୍ୟାଚ୍ ଫିକା ପଡ଼ିବା ଆଶଙ୍କା। ଆଜି ଜାଗର ଦେବାଧିଦେବ ମହାଦେବଙ୍କର ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ, ଧବଳେଶ୍ୱରରୁ କପିଳାସ ପୀଠ। ସଜେଇ ହୋଇଛି ରାଜ୍ୟ ତଥା ଦେଶର ତମାମ ଶିବ ମନ୍ଦିର। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଏବଂ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ସମ୍ମତି ହୋଇଛି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କର ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀର ହରିଶଙ୍କର, ଢେଙ୍କାନାଳ କପିଳାସ, ଆରଡ଼ିର ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହିତ 500 ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ। ଏହା ସହିତ ସୁଦର୍ଶନ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିରାଟ ବାଲୁକା କଳା ସ୍ଥାପନ କରିଛନ୍ତି, ଯାହା ଦେଖିବା ପାଇଁ ଖୁବ୍ ସୁନ୍ଦର ରହିଛି। ବିଶାଳ ପ୍ରତିମା ନିର୍ମାଣ କରିବା ସହିତ ବିଶାଳ ଶିବଲିଙ୍ଗ ମଧ୍ୟ କରିଛନ୍ତି। ବାଲିରେ ପବିତ୍ର ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଯାଉଛି ଏବଂ ହର ହର ମହାଦେବ, ହାପି ମହାଶିବରାତ୍ରିର ବାର୍ତ୍ତା ମଧ୍ୟ ଦିଆଯାଉଛି। ଏ ବାଲୁକା କଳା ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ମହାଶିବରାତ୍ରି। ଜାଗର ତିଥିରେ ରାତି ତମାମ ଉଜାଗର ରହି ପଶୁପତି ମହାଦେବ ଭୋଳାଶଙ୍କରଙ୍କୁ ମନରେ ସ୍ମରଣ କରି ଦୀପ ଜାଳିଥାନ୍ତି ଶ୍ରଦ୍ଧାଳୁ। ଏହାଦ୍ୱାରା ମନସ୍କାମନା ପୂରଣ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହୁଛି। କିମ୍ବଦନ୍ତୀ ଅନୁସାରେ ଆଜି ଜାଗର ରାତିରେ ଭଗବାନ ସ୍ୱୟମ୍ଭୁ ଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏଭଳି ପବିତ୍ର ତିଥିରେ ଅନ୍ଧାର ଓ ଅଜ୍ଞାନ ଉପରେ ଧର୍ମ ବିଜୟ ହାସଲ କରିଥାଏ। ହିନ୍ଦୁ ଜ୍ୟୋତିଷ ଗଣନା ଅନୁଯାୟୀ ଇଏ ଦିନ ଆମ ସୌରମଣ୍ଡଳ ଏବଂ ଆମ ପୃଥିବୀର ଭୌଗୋଳିକ ସ୍ଥିତି ବିଶେଷ ରହିଥାଏ। ପୃଥିବୀର ଉର୍ଜା ପ୍ରାକୃତିକ ରୂପରେ ଉପରକୁ ଉଠେ। ଏ ସମୟରେ ମଣିଷ ଶୁଦ୍ଧପୁତ ମନରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଶିବ ଆରାଧନା କଲେ ଶରୀରରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଉର୍ଜା ପ୍ରାପ୍ତି ହୋଇଥାଏ। ଏହାକୁ ନେଇ କ'ଣ କହୁଛନ୍ତି ବିଶାରଦ, ଶୁଣନ୍ତୁ।
ଯେ ବଡ଼ କିଏ, ବଡ଼ କିଏ, ବଡ଼ କିଏ, ତାଙ୍କ ଭିତରେ ଗୋଟେ ସମର ହେବା ପାଇଁ ଯେତେବେଳେ ଗଲା, ସେମାନେ ଗଲେ କୈଳାସ ପର୍ବତ, ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ ଅସ୍ତୁ କଲେ। ଅସ୍ତୁ କଲା ପରେ ଏକ ମହାନ ଜ୍ୱାଳାନଳ ସ୍ୱରୂପରେ ଶଙ୍କର ଭଗବାନ କ'ଣ କଲେ ନା ଉତ୍ପତ୍ତି ହେଲେ। ଏଠି ନା ବ୍ରହ୍ମା ତାଙ୍କର ଆଦି ପାଇଲେ ନା ଅନ୍ତ ପାଇଲେ, ବିଷ୍ଣୁ ତାଙ୍କର ଆଦି ପାଇଲେ ନା ଅନ୍ତ ପାଇଲେ। ତେଣୁ ଏଇ ଯେଉଁ କାଳାନଳ, ଏଇ ଯେଉଁ ଜ୍ୱାଳାମୁଖୀ, ଇଏ ଜ୍ୱାଳାମୁଖୀ ହେଉଛି ଏଇଆ ଯେ ଶଙ୍କର ହେଉଛନ୍ତି ନମାମି ମିଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ଅଜଂ ନିର୍ଗୁଣಂ ନିର୍ବିକଳ୍ପଂ ନିରୀହಂ ଚିଦାକାଶମ ଆକାଶ ବାସ ଭଜେହಂ। ଅର୍ଥାତ୍ ଇଏ ହେଉଛନ୍ତି ଏକ ନିରାକାର ସ୍ୱରୂପ। ୟାଙ୍କର ଆଦି ଅନ୍ତ ନ ପାଇବାରୁ ଏଥିରୁ ଅନୁମାନ କରାହେଲା ଯେ ଦୁନିଆ ଭିତରେ ପ୍ରକୃତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି ନିଜକୁ କେବେ ବଡ଼ ବୋଲି କହିବା ଉଚିତ ନୁହଁ ବୋଲି ଶଙ୍କର ବୁଝେଇଦେଲେ। ଇଏ ହେଲା ଗୋଟିଏ ତତ୍ତ୍ୱ। ଏ ଦିନଟିକୁ ମଧ୍ୟ ଆମେ କ'ଣ କରେ ନା ମହାନ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଆଉ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହିସାବରେ ପାଳନ କରି ଆମେମାନେ ଶିବରାତ୍ରିକି ଆନନ୍ଦ ସମାରୋହରେ ପାଳନ କରୁଛେ।
ଆଜି ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। କେମିତି ହୋଇଛି ଚଳଚଞ୍ଚଳ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଦେଖନ୍ତୁ।
କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ତେବେ ଯେତେବେଳେ ଧାଡ଼ି ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କର ବେଶ ଚାଲିଛି ବର୍ତ୍ତମାନ ଧବଳେଶ୍ୱର ପୀଠ ମହାଶିବରାତ୍ରି। ତେବେ ମହାଶିବରାତ୍ରିରେ ବାବାଙ୍କୁ ଦର୍ଶନ କଲେ ଯେଉଁ ରହିଛି ତାଙ୍କର ବିଶ୍ୱାସ ରହିଛି ସେଥିପ୍ରତି। ତେବେ ବାବା ଧବଳେଶ୍ୱରଙ୍କ ପୀଠରେ ଧବଳେଶ୍ୱରଙ୍କ ପୂଜକ ଅଛନ୍ତି। ଆମେ କହିବା ମହାଶିବରାତ୍ରି କାହିଁକି, ଆଉ ମହାରାତ୍ରି କହିଲେ କେତୋଟି ମହାରାତ୍ରି ଅଛି ଏବଂ ମହାଶିବରାତ୍ରି କାହିଁକି?
ଜୟ ଶ୍ରୀ ଗୁରୁଭ୍ୟୋ ନମଃ। ମଙ୍ଗଳಂ ଭଗବାନ ଶମ୍ଭୋ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥୋ, ମଙ୍ଗଳାୟୋ ତନୋହରଃ। ପ୍ରଭୁ ଦେବ ଦେବ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ମହାଶିବରାତ୍ରି। ଆମର ବର୍ଷକୁ ଚାରିଟି ମହାଶିବ ମାନେ ମହାରାତ୍ରି ଅଛି, ଯାହାକି ଆମର କୁହାହେଇଛି ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା। ଏହା ଆଜି ହେଉଛି ମହାରାତ୍ରି କାହିଁକି? ଆଜି ନିଜେ ଭଗବାନ ଶିବ ନିଜକୁ ପ୍ରକଟିତ କରିଥିଲେ ବୋଲି ତାଙ୍କୁ କୁହାଯାଏ ସ୍ୱୟଂ ଭବତୀ ଇତି ସ୍ୱୟମ୍ଭୁ। ତାଙ୍କୁ ସ୍ୱୟମ୍ଭୁ ମଧ୍ୟ କୁହାଯାଏ। କାହିଁକି ନା ଆଜି ସେ ନିଜେ ନିଜକୁ ପ୍ରକଟିତ କରିଥିଲେ ବୋଲି ଆଜି ଦିନକୁ ମନେ ରଖିବା ପାଇଁ ଆଜି ମହାଶିବରାତ୍ରି ବୋଲି ପାଳନ କରାଯାଏ। ଆଉ ଗୋଟିଏ ରାତ୍ରି ହେଉଛି ମୋହରାତ୍ରି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମୋହାଗ୍ରସ୍ତ କରି ସୃଷ୍ଟିକି ଆସିଥିଲେ, ସେ ହେଉଛି ମୋହରାତ୍ରି। କାଳରାତ୍ରି, ମା କାଳୀ ଯେତେବେଳେ ସୃଷ୍ଟିକି ଅବତରଣ କରିଥିଲେ ଦୀପାବଳି ଦିନ, ତାକୁ କୁହାଯାଏ ମୋହରାତ୍ରି। ଏବଂ ଦାରୁଣ ମହାରାତ୍ରି ଦୁର୍ଗାଷ୍ଟମୀକି ମଧ୍ୟ କୁହାଯାଏ। ଆଜି ଠାକୁରଙ୍କର ଭୋର ନୀତିକାନ୍ତି ଆରମ୍ଭ ହେଲା, ମାନେ ପ୍ରତ୍ୟୁଷରୁ ପ୍ରଥମେ ମଙ୍ଗଳ ଆଳତୀ, 108 ସୁବାସିତ ଜଳରେ ପ୍ରଭୁ ଧବଳେଶ୍ୱରଙ୍କୁ ସୁବାସିତ ଜଳରେ ଆଗ ଇଏ ହେଉଛନ୍ତି ସ୍ନାନ ପ୍ରିୟ, କାହିଁକି ନା ଅଭିଷେକ ପ୍ରିୟ ଶିବ। ଆଉ ତାପରେ ଠାକୁରଙ୍କର ଖେଚୁଡ଼ି ଭୋଗ ଅର୍ପଣ କରାହେଇଥିଲା, ତାପରେ ଶଙ୍କୁଡ଼ି ଭୋଗ ଅର୍ପଣ କରାହେଇକି ଠାକୁରଙ୍କର ବର୍ତ୍ତମାନ ଦୁର୍ଲଭ ବେଶ ମହାକାଳ ବେଶରେ ଦର୍ଶନ ଦେଉଛନ୍ତି। ଏ ହେଉଛନ୍ତି ଆଶୁତୋଷ। ଆଶୁତୋଷର ଅର୍ଥ ହେଉଛି ଯିଏ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି ତାଙ୍କୁ ଆଶୁତୋଷ କୁହାଯାଏ। ଆଉ ଧବଳେଶ୍ୱର ହେଉଛନ୍ତି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯାହା କୃପାରେ ଯିଏ କଳା ବଳଦକୁ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ତାହା ହେଉଛି ଧବଳେଶ୍ୱର। ଏତିକି ଶେଷରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବାକୁଏ। ସମସ୍ତଙ୍କର ମଙ୍ଗଳ ହଉ ଆଜି ଦିନରେ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା। ତେବେ କହିବା ଯେତେବେଳେ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ଆଡିସନାଲ ଏସ୍ପି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆଜି ମହାଶିବରାତ୍ରି, ବାବା ଧବଳେଶ୍ୱରଙ୍କ ପୀଠ କେମିତି ଦେଖୁଛନ୍ତି? ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ କି ବ୍ୟବସ୍ଥା କରାଯାଇଛି?
ଆଜି ବାବା ଧବଳେଶ୍ୱରଙ୍କର ମହାଶିବରାତ୍ରି, ଆମେ ଏଠି ଆରେଞ୍ଜମେଣ୍ଟ ପୋଲିସ ତରଫରୁ କରାଯାଇଛି। ଏପଟେ ଆମର ଡିଏସ୍ପି 3 ଜଣ, ଆଡ଼ିସନାଲ ଏସ୍ପି ଲେଭେଲରେ ଜଣେ, ଫୋର୍ସ 2 ପ୍ଲାଟୁନ୍ 2 ସେକ୍ସନ୍, ଓମେନ୍ ଅଫିସର। ଆଉ ଲୋକମାନେ ଯେମିତି ଶୃଙ୍ଖଳିତ ଭାବରେ ଆସି ଧାଡ଼ି ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଲୋକମାନେ ସକାଳୁ ମଧ୍ୟ ଜନସମାଗମ ଅଧିକ ଥିବାର ଆମେ ଦେଖୁଛୁ ଏବଂ ଆମେ ସେ ତାକୁ ନଜରରେ ରଖିକିରି ଆମର ଅଫିସର ଫୋର୍ସ ମୁତୟନ କରିଛୁ। ଆମେ ଭାବୁଛୁ ଜନସାଧାରଣମାନେ ଆମକୁ ସହଯୋଗ କରିବେ ଆଉ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ହେବ।
ଦେଖୁଥିଲେ କିଭଳି ଭାବରେ ଧାଡ଼ି ଧାଡ଼ିରେ ବାବାଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ତେବେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଧାଡ଼ି ଧାଡ଼ିରେ ଠିଆ ହେଇଛନ୍ତି। ମା କହିବେ, ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି,
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆଜ୍ଞା,
ହଁ, ଦର୍ଶନ କରିବାକୁ ଆସିଲୁ। ଧବଳେଶ୍ୱରଙ୍କର ମହିମା ହେଲା, ଆସିଲୁ ଦେଖିବା ପାଇଁ ଆଉ ଦର୍ଶନ କରିବା ପାଇଁ ଆଉ।
ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି ପାଇଁ ଏବେ ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମିଛି। ଆମେ ଯଦି କହିବା, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବପୀଠ, ଯେଉଁଠି ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରି ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ଯେଉଁଥିପାଇଁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମୁଁ ସହଯୋଗ କରି ଦେଖିବା ପାଇଁ କିପରି ସକାଳ 6ଟାରେ ଯେତେବେଳେ ମନ୍ଦିରର ଫାଟକ ଖୋଲିଛି, ତାପରେ ଭକ୍ତମାନେ ଏଠାରେ ଆସିଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି ଏବଂ ଯୋଉ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ ବୁଝିବା ଯେ ପ୍ରକୃତରେ ଆଜି କଣ କେମିତି ନୀତି ନିର୍ଘଣ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ କେତେଟାରେ ମଧ୍ୟ ମହାଦୀପ ଉଠିବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।
ମହାଦେବାୟ ନମୋ ନମଃ। ଏଷ ପୁଷ୍ପାଞ୍ଜଳି ସମର୍ପୟାମି।
ଅମୃତ ବେଳା ହେଉଛି ଆମର ରାତ୍ର 4 ପ୍ରହରରେ 3ଟା ବାଜି 17 ମିନିଟରେ ମହାଦୀପ ଉଠିବ।
ଆଜି କଣ କଣ କେମିତି ଚାରି ପ୍ରହର ପୂଜା ରହିଛି, ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି?
ଭକ୍ତମାନେ ବ୍ୟାରିକେଡରେ ଆସିବେ ଏବଂ ଯେଉଁ ଲାଇନ୍ ଅନୁସାରେ ଆସି ଆଗେ ଏଠି ପୂଜାର୍ଚ୍ଚନା ସାରି ବାବାଙ୍କୁ ଦର୍ଶନ କରି, ତାଙ୍କ ସ୍ପର୍ଶ କରି, ପବିତ୍ରତା ଅନୁଭବ କରି
ରାତିରେ ଚାରି ପ୍ରହର ମହାଦୀପ।
ଆଜ୍ଞା, ରାତି 4 ପ୍ରହରରେ ମହାଦୀପ। ଭିଡ଼ ତ ଲାଗି ରହିଛି। ଆଉ 8ଟା 9ଟା ବେଳକୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖିବେ, ପ୍ରାକ୍ଟିକାଲି ଦେଖିଲେ ଜାଣିପାରିବେ ଯେ ଗତ ବର୍ଷ ଠାରୁ ଆମେ ଭାବୁଛୁ ଯେ ଅଧିକା ଭିଡ଼ ଜମିବ।
बहुत अच्छा लगा।
भगवान में कितना विश्वास है?
बहुत विश्वास है मेरा, बहुत। मैं इस बार लेके 3 बार आ रहा हूँ।
भगवान को स्पर्श करके?
इस बार मेरा वाइफ को लाया।
भगवान को स्पर्श किया है?
हाँ, स्पर्श किया।
सारे जगह में देखते होंगे कि भगवान को सिर्फ दर्शन करते हैं आंखों से, पर यहाँ पर भगवान को स्पर्श करते हैं।
स्पर्श करते हैं, हाँ। पाँच पाँच
क्या क्या फील है यहाँ पर?
ये तो आया है धरती माँ का, वो जैसे वो बोला लोग आदमी था जो लाठी, इसमें बहुत सुकून मिलता है मन को।
और दूसरे जो शिव मंदिर है, वहाँ पर दर्शन करते हैं?
दर्शन करते हैं, वो ठेला ठेली धक्का देती है, यहाँ बहुत निष्ठा से काम है।
9ଟାଠୁ ଭକ୍ତଙ୍କର ଜାମ୍ ଲାଗିଛି। ଯାହା ହଉ, ଭକ୍ତମାନେ ଏମିତି ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ। ଆଜି ବାବା ପଞ୍ଚଲିଙ୍ଗେଶ୍ୱର ଏଠିକି ପଞ୍ଚଲିଙ୍ଗେଶ୍ୱର ଆସୁଥିବା ଭକ୍ତମାନଙ୍କର ରକ୍ଷାକାରୀ ହେଲେ ବାବା ପଞ୍ଚଲିଙ୍ଗେଶ୍ୱର। ସୁସ୍ଥରେ ଆଣିକି ପହଞ୍ଚାନ୍ତୁ ଏବଂ ହସି ହସି ନେଇ ଜାଗାରେ ପହଞ୍ଚି ବାବାଙ୍କ କଥା ମନେ ପକାଉଛୁ ଯେ ବାବା ପଞ୍ଚଲିଙ୍ଗେଶ୍ୱର ଆସୁଥିବା ଭକ୍ତମାନଙ୍କର କାମନା ପୂର୍ଣ୍ଣ ହଉ। ଜଗତ ଉଦ୍ଧାର କରନ୍ତୁ ବାବା, ଜଗତ ଉଦ୍ଧାର କରନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏବଂ ସମସ୍ତ ପୀଠରେ ଏବେ ଗୋଟିଏ ହିଁ ନାରା, ହର ହର ମହାଦେବରେ ସମସ୍ତ ଶୈବପୀଠ ଏବେ ପ୍ରକମ୍ପିତ ହେଉଛି ଏବଂ ଲୋକମାନେ ଯେହେତୁ ଆଜି ଜାଗର ରହିଛି, ପ୍ରଥମ ଶୈବପୀଠ ଗୁଡ଼ିକୁ ଦର୍ଶନ କରି, ପୂଜାର୍ଚ୍ଚନା କରି ଠାକୁରଙ୍କ ଠାରୁ ଭକ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।